ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର୍ ଗୁଲି କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ପବିତ୍ର ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ବାହୁଡ଼ା ଯାତ୍ରା କିଛି ବନାମା। ଆଉ ଏଇନେ ମୁଇଁ ଆଲୁ ଚପ୍ ବନାବାର୍ ଲାଗି ଏଇଟା ପ୍ରସ୍ତୁତ କରିଛେ। ଏଇନେ ଆଳୁ, ମଟର ଚଣା ଆଉ ଏଇଟା ଆମର୍ ବାଦାମ, ପିଆଜ, ମସଲା, ବଟା ମସଲା ଆଉ କିଛି ଭୃସଙ୍ଗ ପତ୍ରକେ ନେଇଛେଁ। ଆଉ ଏନେ ବେସନ ଗୁଲିକିନା ରଖିଦେଇଛେଁ ଫ୍ରେଣ୍ଡସ୍। ଆଉ ଏଟାକେ ଆମେ ଏବେ ଆଲୁ ଚପ୍ ବନାମା। ବନାବାର ପ୍ରୋସେସ୍ ଆରମ୍ଭ କର୍ମା। ଆଉ ଇନେ ଗୋଟେ କଢ଼େଇଟେ ନେମା, ସେଥିରେ କିଛି ତେଲ ଦେମା। ଆଉ ତେଲରେ ଏବେ ବାଦାମକେ ଭାଜି ଦେମା ଫ୍ରେଣ୍ଡସ୍। ବାଦାମଟା ଭଲକେ ଟିକେ ଭାଜି ହେଇଗଲେ ସେଟାକେ କାଢ଼ିଦେମା ପ୍ଲେଟ୍ଟାକୁ। ଆଉ ଏନେ ଆଲୁ ଚପ୍ ବନାମା। କଢ଼େଇରେ ତେଲ ନେଲି, ତାରପରେ ସୋରିଷକେ ଫୁଟେଇଦେଲି। ଆଉ ଏହେଦେ ମେରସିଙ୍ଗା ପତ୍ରକେ ଦେଇଦେମା। ମେରସିଙ୍ଗା ପତ୍ର ଟିକେ ଭଲସେ ଏଇଟା ହେଇଗଲେ ତାପରେ ପିଆଜକେ ଆଡ଼୍ କର୍ମା। ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକେ ଭାଜ୍ମା। ଆଉ ଭାଜି ହେଇ ସାରିଲା ପରେ ସେଥିରେ ମସଲାକେ ଆଡ଼୍ କର୍ମା ଆମେ। ଏହେଦେ ପିଆଜକେ ଭାଜି ହେବାର୍ ଲାଗି ଦେମା। ଦେଖୁନ୍ ଫ୍ରେଣ୍ଡ, ପିଆଜଟା ଭାଜି ହେଇଗଲାନ। ଆଉ ଏହେଦେ ମସଲା ଦେମା। ମସଲାକେ ଭଲସେ ଭାଜ୍ମା। ଆଉ ଏଟା ଧନିଆ, ଜିରା, ଅଦା, ରସୁଣ ଆଉ ପିଆଜକେ ମୁଇଁ ପେଷ୍ଟ କରିଥିଲି ତରକାରୀ କରବାର୍ ଲାଗି। ସକାଳୁ ସେ ପେଷ୍ଟଟା ରହିଯାଇଥିଲା। ଆପଣ ବିନା ମସଲାରେ ବି କଲେ ବି ଏଇଟା ଟେଷ୍ଟ ଲାଗ୍ବା, କିନ୍ତୁ ଟିକେ ମସଲା, ବଟା ମସଲା ଦେଲେ ତାର ଭିତର ଷ୍ଟଫିଂଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏନେ ଏତେ ହଳଦୀ ପାଉଡ଼ର ଦେମା। ହଳଦୀ ପାଉଡ଼ର ପରେ ଗରମ ମସଲା ଦେମା। ଗରମ ମସଲା ଗୋଟେ ଚାମଚ ଦେମା। ତାରପରେ ଲଙ୍କା ଗୁଣ୍ଡ ଦେମା। ଆଉ ଟିକେ ପାଣି ଦେଇକିନା ତାହାକେ ମିକ୍ସ କର୍ମା। ଭଲସେ ମିକ୍ସ କର୍ମା। ଆଉ ଏଇନେ ମୁଇଁ ବେସନ ଗୁଲିକି ରଖିଦେଇଛେଁ। ଷ୍ଟଫିଂଟା ତିଆର ହେଇଗଲେ ତାରପରେ ଆମେ ବେସନରେ ଏଇଟା କରିକିରି ଛାଣମା। ଆଉ ମସଲାଟା ହେଇ ଆସିଲାନ ଆମର୍। ମସଲାକେ ଭଲସେ ଭାଜମା। ସବୁ ମସଲା ଗୁଣ୍ଡ ଗୁଡ଼ାକୁ ମିକ୍ସ କରିକି ତାହାକୁ ଟିକେ ଭଲସେ କଷିଦେମା। ଆଉ ଦେଖୁନ୍, ଇନେ ଆମର୍ ମସଲାଟା ହେଇ ଆସିଲାନ ଏବେ। ଆଉ ଏବେ ଏଇଥିରେ ଭଲସେ ଭଲସେ ମସଲାଟା କଷି ହେଇଗଲାନ। ଆଉ ଆମେ ହେଦେ ଏଥିରେ ଆଳୁ ଦେମା। ଦେଖୁନ୍, ମସଲାର କଲର୍ଟା ବଢ଼ିଆ ଆସିଛି ଫ୍ରେଣ୍ଡସ୍। ଆଉ ଏବେ ଏଥିରେ ଆଳୁ ଆଡ଼୍ କର୍ମା। ଆଳୁ ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଚଣା ଦେମା, ମଟର ଚଣା ଦେମା। ତାରପରେ ଏଥିରେ ମଟର ଚଣା ଆଉ ବାଦାମକେ ଆଡ଼୍ କର୍ମା ଆଉ ମିକ୍ସ କରିଦେମା। ଆଉ ତାକେ ମିକ୍ସ କର୍ମା। ଏବେ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ଭଲ୍ କିରି ମିକ୍ସ କରିଦେମା। ଆଉ ଆମ ଷ୍ଟଫିଂ ବନିକି ରେଡ଼ି ହେଇଗଲା। ଆଉ ଏଟାକେ ଥଣ୍ଡା କରିଦେମା। ହେଦେ ଥଣ୍ଡା କରି ସାରିଲା ପରେ ଏଟାକେ ଛୋଟ ଛୋଟ ଗୁଲି ବନାମା ଆମେ। ଦେଖୁନ୍, ଆମରଟା ବନିକି ରେଡ଼ି ହେଇଗଲାନ। ଟିକେ ଥଣ୍ଡା ହେଇଗଲେ ଏହେଦେ ଆମେ ତାକେ ଗୁଲି ବନାମା। ଦେଖୁନ୍ ଫ୍ରେଣ୍ଡସ୍, ଆମରଟା ଥଣ୍ଡା ହେଇଗଲା। ଏବେ ଛୋଟ ଛୋଟ ଗୋଲି ବନେଇକିରି ରଖିଦେମା। ଗୁଲି ଗୁଡ଼ାକ ବନେଇ ଦେଇକି ରଖିଦେମା। ତାପରେ ବେସନରେ ବୁଡ଼େଇ ବୁଡ଼େଇକି ତାପରେ ଡିପ୍ ଫ୍ରାଏ କର୍ମା। ଆଉ ଏନେ ମୁଇଁ ଏଇଟା ଆଲୁ ଚପ୍କେ ଛାନି ଦଉଛେଁ ଫ୍ରେଣ୍ଡ। ଆଉ ଆଲୁ ଚପ୍ ଗୁଟେ ବେଚ୍ ଏଟା ବସେଇଛେଁ। ଆଉ ସବୁ ଯାକ ଆଲୁ ଚପ୍ ଏହେଦେ ଛାନିଦେମି। ଆଉ ଆମର୍ ଆଲୁ ଚପ୍ ରେଡ଼ି ହେଇଯିବା। ଦେଖୁନ୍ ଫ୍ରେଣ୍ଡସ୍, ଆମର ଆଲୁ ଚପ୍ ବନିକି ରେଡ଼ି ହେଇଗଲାନ। ଆଉ ଏନେ ସବୁ ଯାକ ମୁଇଁ ଆଲୁ ଚପ୍ ଏହେଦେ ଛାନିଦେମି। ଆର୍ ସବୁ ଯାକ ଏହେଦେ ଆଲୁ ଚପ୍ ମୁଇଁ ଛାନି ଦେଇକିରି ଏଇଟା କରିଦେମି। ଦେଖୁନ୍ ଫ୍ରେଣ୍ଡସ୍, ଆମର ଆଲୁ ଚପ୍ ସବୁ ବନେଇକି ରେଡ଼ି କରିଦେଲି। ଆଉ ଦେଖୁନ୍, ଆଉ ଏଇଟା ମୁଇଁ ଖାଇବାର୍ ଲାଗି ଦେଇଛେଁ, ମୋର୍ ହଜବେଣ୍ଡକେ ଖାଇବାର୍ ଲାଗି ଦେଇଛେଁ ଏଇଟା ଆଲୁ ଚପ୍ ଆଉ ସକାଳ ତରକାରୀ। ଆଉ ଏଇ ପୋଟଳ ତରକାରୀଟା ମୁଇଁ କାଲ୍କି ସେୟାର କର୍ମି ଫ୍ରେଣ୍ଡସ୍। ଭିଡ଼ିଓ ଲମ୍ବା ହେଇଯାଉଛେ, ମୁଇଁ ହେଥିର୍ଲାଗି ସେୟାର ନାଇଁ କଲି। ଆଉ ଏଇଟା ଆଜି ଆମେ ପିଠା ମଣ୍ଡା ବି ବନେଇଥିଲୁ, କିନ୍ତୁ ଭିଡ଼ିଓ ଲମ୍ବା ହେଇଯିବା ବୋଲିକିରି ମୁଇଁ ନାଇଁ ସେୟାର କଲି। ଆଉ ଏଇଟା ଅଟା ପିଠା ମଣ୍ଡା ବନେଇଛୁଁ। ଆଉ ଏବେ ପିଠା ମଣ୍ଡାକେ ସବୁ ଛାଣିଦେବି। ଆଉ ଆମେ ଆଜି ପିଠା ମଣ୍ଡା ଆଉ ଆଳୁଚପ୍ ବନେଇଥିଲୁ, ବାହୁଡ଼ା ସ୍ପେଶିଆଲ୍। ଆଉ ଏନେ ପିଠାକେ ମୁଇଁ ସବୁ ପିଠାକେ ଛାଣିଦେବି ହେଦେ। ଦେଖୁନ୍, ପିଠା ଯାକ ତେଲରେ ଦଉଛେଁ। ଏହେଦେ ଗୋଟେ ବ୍ୟାଚ୍ ଏଟା ହେଇଯିବା। ଆଉ ଦେଖୁନ୍, ଆମର୍ ପିଠା ଲାଲ୍ ଲାଲ୍ କରିକିନା ମୁଇଁ ଛାନି ଦେଇଛେଁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ। Thanks for watching. Take care. Bye bye.